ମିଶନ ପରେ ମିଶନ ଆମେ କରିବା, କିନ୍ତୁ ତା ରେଜଲ୍ଟ ଯେମିତି କୁହାଯାଏ, operation successful but patient is death. ଜୟ ଜଗନ୍ନାଥ। କୃଷି ଓଡ଼ିଶା 2025 ଆଜିର କୃଷି ଓ କୃଷକ କଲ୍ୟାଣ ବିଭାଗ ତରଫରୁ ଚାଷୀର ସର୍ବାଙ୍ଗୀନ ବିକାଶ ପରିପ୍ରେକ୍ଷୀରେ ଯେଉଁ 3 ଦିନ ଧରି ଏ କାର୍ଯ୍ୟକ୍ରମ ରଖାଯାଇଛି, ଏହି ଅବସରରେ ଆଜିର ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକବର୍ଦ୍ଧନ ସିଂହଦେଓ ମହୋଦୟ, ମାନ୍ୟବର ମନ୍ତ୍ରୀ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ଶ୍ରୀ ସୁରେଶ ପୂଜାରୀ ମହୋଦୟ, କୃଷି ଓ କୃଷକ କଲ୍ୟାଣ ବିଭାଗର ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ, ନିର୍ଦ୍ଦେଶକ କୃଷି ଓ ଖାଦ୍ୟ ଉତ୍ପାଦନ ଶ୍ରୀ ପ୍ରେମଚାନ୍ଦ ଚୌଧୁରୀ, ଉଦ୍ୟାନ କୃଷି ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ଉନ୍ନୟନ ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ, ବିଭିନ୍ନ ଜିଲ୍ଲାରୁ ଆସିଥିବା ସହାୟକ ଗୋଷ୍ଠୀବୃନ୍ଦ, କୃଷକ ଉତ୍ପାଦକ ଗୋଷ୍ଠୀ, ବୈଜ୍ଞାନିକ ଗବେଷକ ବୃନ୍ଦ ଏବଂ ମୋର ପ୍ରିୟ ଚାଷୀ ଭାଇ ଓ ଭଉଣୀମାନେ ଏବଂ ଆଜି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ଓଡ଼ିଶାର ସମସ୍ତ ଚାଷୀଙ୍କୁ ବାର୍ତ୍ତା ଦେବା ପାଇଁ ଏଠି ଉପସ୍ଥିତ ଥିବା ଗଣମାଧ୍ୟମର ସମସ୍ତ ଗଣପ୍ରତିନିଧିଗଣ, ସମସ୍ତଙ୍କୁ ମୁଁ ଆଜିର କୃଷି ଓଡ଼ିଶା 2025 କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇବା ସହିତ ନୂତନ ଇଂରାଜୀ ବର୍ଷ ପାଇଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଏହି କାର୍ଯ୍ୟକ୍ରମ ଆମ ରାଜ୍ୟର ସମସ୍ତ କୃଷକ ଭାଇ ଭଉଣୀ ଏବଂ ଆମର ଅନ୍ନଦାତାମାନଙ୍କର ପାଇଁ ଉତ୍ସର୍ଗୀକୃତ। ପ୍ରଥମେ ମୁଁ ଆମ ରାଜ୍ୟର ଅନ୍ନଦାତାଙ୍କୁ ସଶ୍ରଦ୍ଧ ପ୍ରଣାମ ଜଣାଉଛି, ଯେଉଁମାନେ ଖରା, ବର୍ଷା, ଶୀତ, କାକରରେ ହାଡ଼ଭଙ୍ଗା ପରିଶ୍ରମ କରି ଆମକୁ ଆହାର ଯୋଗାଉଛନ୍ତି। ଏବେ ବି ମୋର ମନେ ପଡ଼ୁଛି ସେଦିନର ସେଇ କୋଭିଡ଼ ମହାମାରୀ। ସେ ସମୟରେ ସମଗ୍ର ପୃଥିବୀରେ ତାଟି କବାଟ ପଡ଼ିଯିବା ବେଳେ କେବଳ କୃଷକ ଭାଇମାନେ କାର୍ଯ୍ୟକ୍ଷେତ୍ରକୁ ବାହାରି ନିଜ ନିଜ କାର୍ଯ୍ୟ ଜାରି ରଖିଥିଲେ, ଆଉ ଯାହାଙ୍କର ପରିଶ୍ରମ ଫଳରେ ଆମେ ସେତେବେଳେ ଖାଇବାକୁ ଗଣ୍ଡେ ପାଉଥିଲେ। ଦେଶର ଅର୍ଥନୀତି ଏବଂ ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ପଡ଼ିଥିବା ବେଳେ କୃଷି କ୍ଷେତ୍ର ଯିଏକି ଗୋଟିଏ ମାତ୍ର କ୍ଷେତ୍ର ଯେଉଁଠି ସକାରାତ୍ମକ ଏ ବିଭାଗର ଅଭିବୃଦ୍ଧି ଘଟିଥିଲା, ଏହି ମହତ କାର୍ଯ୍ୟ ପାଇଁ ଆପଣ ସମସ୍ତେ ଧନ୍ୟବାଦ ଏବଂ ପ୍ରଶଂସାର ପାତ୍ର। ଆମ ରାଜ୍ୟ ଓଡ଼ିଶା ମୁଖ୍ୟତଃ ଏକ କୃଷିଭିତ୍ତିକ ଅର୍ଥନୀତି, ଯେଉଁଠି ରାଜ୍ୟର ପ୍ରାୟ 70% ଲୋକ କୃଷି ଏବଂ ଆନୁଷାଙ୍ଗିକ କ୍ଷେତ୍ରରେ କାମ କରି ଜୀବିକା ନିର୍ବାହ କରିଥାନ୍ତି। ତେଣୁ ଯେଉଁଠି ଏତେ ସଂଖ୍ୟକ ଲୋକେ ଗୋଟିଏ ବୃତ୍ତିରେ କାମ କରନ୍ତି, ସେମାନଙ୍କର ବିକାଶ କରିବା ସହ ସୁଖ ଦୁଃଖରେ ଠିଆ ହେବା ଯେକୌଣସି ସରକାରଙ୍କର ଇଏ ହେଉଛି ନୈତିକ ଦାୟିତ୍ୱ। ଆମେ ଓଡ଼ିଶାରେ କୃଷି କ୍ଷେତ୍ରରେ ଯଦି ପର୍ଯ୍ୟାଲୋଚନା କରିବା, ତେବେ ଦେଖାଦେବ ଯେ ଗତ 2 ଦଶନ୍ଧିରେ ଆମେ କୃଷି ଏବଂ କୃଷକର କଲ୍ୟାଣ କ୍ଷେତ୍ରରେ ଯେଭଳି ଭାବରେ ବିଗତ ଦିନମାନଙ୍କରେ କାର୍ଯ୍ୟକ୍ରମ କରାଯାଇଛି, ସେଥିରେ କେବଳ ଧାନ ବା ଚାଉଳ ଏହାକୁ ଛାଡ଼ିଦେଲେ ଅନ୍ୟ କୌଣସି କୃଷି ଉତ୍ପାଦନରେ ଆମେ କେବେ ମଧ୍ୟ ସ୍ୱାବଲମ୍ବୀ ହୋଇପାରିନାହୁଁ। ସବୁବେଳେ ଏଠି ମଞ୍ଚାସୀନ ବରେଣ୍ୟ ଅତିଥିବୃନ୍ଦ ଏ ବିଷୟରେ ମଧ୍ୟ ଟିପ୍ପଣୀ କରୁଥିଲେ। ବିଗତ ଦିନରେ ମଧ୍ୟ କିଛି ଦିନ ପୂର୍ବରୁ ଅନେକ ସମୟରେ ଆଳୁ ପାଇଁ କିଭଳି ଭାବରେ ଆମକୁ ପଶ୍ଚିମବଙ୍ଗ ନାଲି ଆଖି ଦେଖାଉଛି, ଠିକ୍ ସେଇଭଳି ଭାବରେ ମଧ୍ୟ କେତେବେଳେ ପିଆଜ ପାଇଁ ମହାରାଷ୍ଟ୍ର, ଶୀତ 2 ମାସ ଛାଡ଼ିଦେଲେ ବର୍ଷକୁ ପ୍ରାୟ 10 ମାସ ଟମାଟୋ ପାଇଁ ମଧ୍ୟ ଆମକୁ କର୍ଣ୍ଣାଟକ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ଆଉ ମାଛ, ଅଣ୍ଡା ଏ ଉତ୍ପାଦନରେ ମଧ୍ୟ ସମାନ ଅବସ୍ଥା ଅଛି। ଯଦି ଆନ୍ଧ୍ରପ୍ରଦେଶରୁ ମାଛ ଆଉ ଅଣ୍ଡା ନ ଆସିବ, ତାହେଲେ ଆମର ଲୋକମାନେ ତ ଖାଇବା ପାଇଁ ପାଇବେ ନାହିଁ, ଛାତ୍ରଛାତ୍ରୀମାନେ ମଧ୍ୟ ଯେଉଁ ମିଡ୍ ଡେ ମିଲ୍ରେ ଅଣ୍ଡାର ବ୍ୟବସ୍ଥା କରାହେଉଛି ସେମାନେ ମଧ୍ୟ ସେଥିରେ ବଞ୍ଚିତ ହେବେ। ଏ ପରିସ୍ଥିତି ଆଜି ଦିନରେ ମଧ୍ୟ ଅଛି। ମୋର ମନରେ ମଧ୍ୟ ପ୍ରଶ୍ନ ଉଠେ, ଆମ ଓଡ଼ିଶା ତ ତାର ଜଳବାୟୁ କ୍ଷେତ୍ରରେ ପ୍ରକୃତିର ଏଭଳି ଭାବରେ ଆମକୁ ସେ ଏ ଅଞ୍ଚଳକୁ ଦେଇଛି ଆମକୁ, ଏଥିରେ 10 ଗୋଟି ପ୍ରକାରର ଜଳବାୟୁ ଅଞ୍ଚଳ ଅଛି। ଏ 10 ଗୋଟି ଜଳବାୟୁ ଅଞ୍ଚଳରେ ଆମେ ଚାଷ କରିବା ପାଇଁ ମଧ୍ୟ ବିବିଧତାରେ ଭର୍ତ୍ତି ହେଇକରି ରହିଛି, ଯେଉଁଠି ବିଭିନ୍ନ ରକମର ଫସଲ ଚାଷ କରିବା ପାଇଁ ଆମକୁ ଅପୂର୍ବ ସୁଯୋଗ ଆମକୁ ଆଣି ଦିଆଯାଇଛି। ତା ସହିତ ମଧ୍ୟ ଓଡ଼ିଶାରେ 480 କିଲୋମିଟର ବ୍ୟାପୀ ସମୁଦ୍ର ତଟ ଯେଉଁଠି ଅଛି ରାଜ୍ୟ ଭିତରେ, ଏବଂ ତା ସହିତ ମଧ୍ୟ ଅସଂଖ୍ୟ ଜଳ ଉତ୍ସ ମଧ୍ୟ ଆମ ଓଡ଼ିଶାରେ ଅଛି। ତାହେଲେ କାହିଁକି ଏ ଜଳ ଉତ୍ସକୁ ନେଇ, ସମୁଦ୍ର ତଟକୁ ନେଇକରି ମଧ୍ୟ ଆମେ ବିଭିନ୍ନ ପ୍ରକାରର ଏ କୃଷି କ୍ଷେତ୍ରରେ ମଧ୍ୟ ଆମେ ବିଶେଷ କରିକିରି ମାଛ ଚାଷ ଉପରେ ଗୁରୁତ୍ୱ ପ୍ରଦାନ କରିବା ସହିତ ଆମେ ଆହୁରି ଆଗକୁ କେମିତି ଭାବରେ ସ୍ୱାବଲମ୍ବୀ ହେଇପାରିବା। ଗତ କିଛି ଦିନମାନଙ୍କରେ କିଛି ଅଗ୍ରଗତି ହୋଇଛି, କିନ୍ତୁ ମୁଁ ଦୃଢ଼ ଭାବରେ କହିବା ପାଇଁ ଚାହେଁ ଯେ ଯେଉଁଠି ଉତ୍ତମ ଯୋଜନା ଏବଂ ଇଚ୍ଛାଶକ୍ତିର ଯଦି ଟିକେ ଅଧିକ ଆମେ ଯୋଜନାବଦ୍ଧ ଭାବରେ ପ୍ରୟୋଗ କରିଥାନ୍ତେ ଏବଂ ତାକୁ କାର୍ଯ୍ୟକ୍ରମ କରି ରଖିଥାନ୍ତେ, ଏବଂ ଆଜି ଯେମିତି ଆମେ ସମ୍ପୂର୍ଣ୍ଣ ଭାବରେ କୃଷି ଓଡ଼ିଶା ଏ 2025 ପାଇଁ ଯେଭଳି ଭାବରେ ଏକ ସ୍ୱତନ୍ତ୍ରତା ଦେଲେ ଚାଷୀମାନଙ୍କୁ ଆଗକୁ ଆଣିବା ପାଇଁ, ଚାଷୀମାନେ ଯଦି ସଚେତନ ହେବେ, ସେମାନେ ଯଦି କୃଷି କାର୍ଯ୍ୟକୁ ନିଜ ନିଜ କ୍ଷେତ୍ରରେ ନିଜ ନିଜ ଜଳବାୟୁ ଅନୁସାରେ ନିଜର ପସନ୍ଦ ମୁତାବକ ଚାଷ କରିବାରେ ସେମାନେ ଆଗକୁ ଆସିବେ ଏବଂ ସେମାନେ ମଧ୍ୟ ଆଉ ଟିକେ ଆଗଭର ହେବେ, କିଭଳି ଭାବରେ ଅର୍ଥନୈତିକ ଫସଲକୁ ଗୁରୁତ୍ୱ ଦେବେ, ତାହେଲେ ନିଶ୍ଚିତ ଭାବରେ କୃଷି ସମ୍ବନ୍ଧୀୟ ଅନେକ ସମସ୍ୟାର ସମାଧାନ ମଧ୍ୟ ହେଇପାରିବ। ମୁଁ ଆଜି ସେ ଭୁଲ ଭଟକା ଆଲୋଚନା ଆଡ଼କୁ ଆଉ ଯିବା ପାଇଁ ଚାହୁଁନାହିଁ। ସେତେବେଳେ କାମ କଲେ ନାହିଁ, କେବଳ ପ୍ରଚାର ସର୍ବସ୍ୱ କରିବା ପାଇଁ, ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ଯେଭଳି ଭାବରେ ହୀନ ଉଦ୍ୟମ ଚାଲିଥିଲା ଏବଂ ଚାଷୀମାନଙ୍କୁ ଠକି ଦେଇଥିଲେ, କେଉଁଠି କେତେବେଳେ ଆଳୁ ମିଶନ ନାଁରେ ତ ଆଉ କେତେବେଳେ କେଉଁଠି ପଣସ ମିଶନ ନାଁରେ, ତ ଏଭଳି ଭାବରେ କେବଳ ମିଶନ କରିବା ଛଡ଼ା ଆଉ କିଛି ହେଇନଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଆଳୁ ମିଶନ ଘୋଷଣା କରାଯାଇଥିଲା ଗତ ସରକାର, କ'ଣ ହେଲା ପରିସ୍ଥିତି, କେଉଁଠୁ ବିହନ ଆସିଲା, କେଉଁ ମାନର ବିହନ ଆସିଲା, ସେ ବିହନ କେତେ କୃଷି କ୍ଷେତ୍ରରେ ପ୍ରୟୋଗ ହେଲା ଏବଂ ସେହି ଅନୁସାରେ କିଭଳି ଭାବରେ ଚାଷ କରାଗଲା ଆଉ ଚାଷର ପରିଣାମ ସ୍ୱରୂପ କେତେ ଆଳୁ ଆମେ ଉତ୍ପାଦନ କରିପାରିଲେ। ଆପଣମାନେ ସମସ୍ତେ ଯେଉଁମାନେ ଆଜି ଚାଷ ଉପରେ ବିଶେଷ କରିକି ବିଭିନ୍ନ ସମୟରେ ଗବେଷଣା କରୁଛନ୍ତି, କାମ କରୁଛନ୍ତି ଏବଂ ଆପଣ ପରୀକ୍ଷା ନିରୀକ୍ଷା ମଧ୍ୟ କରୁଛନ୍ତି, ଆପଣମାନେ ଭଲ ଭାବରେ ଜାଣିପାରୁଥିବେ ଯେ ମିଶନ ପରେ ମିଶନ ଆମେ କରିବା, କିନ୍ତୁ ତା ରେଜଲ୍ଟ ଯେମିତି କୁହାଯାଏ Operation successful but patient is death. ତାହେଲେ ଆମର ଲାଭ କ'ଣ ହେଲା? ଆଳୁ ମିଶନ କଲେ, ପଣସ ମିଶନ କଲେ ଏବଂ ବିଭିନ୍ନ ପ୍ରକାରର ମିଶନ ଆମେ କରିଚାଲିଲେ, କିନ୍ତୁ ବାସ୍ତବରେ ତାର ରେଜଲ୍ଟ ହେଉଛି ଆଜି ଆମକୁ ମଧ୍ୟ ସେଇ ଆମର ପଶ୍ଚିମବଙ୍ଗର ଯେଉଁ କଷ୍ଟ ଏବଂ ମମତା ଦିଦିଙ୍କ ସହିତ ଯେତେ ଆଲୋଚନା କଲେ ମଧ୍ୟ ଏ ମମତା ଦିଦି ତାଙ୍କ ପାଖରେ ଆଉ ମମତା ନାହିଁ ଆମ ପାଇଁ। ସେ ସବୁବେଳେ ଆମକୁ ଠିକ୍ ସମୟରେ ଦେଖିବେ, ଆମ ଉପରେ ସେ ଦାଉ ସାଧିଥାନ୍ତି। ଆଉ ତାର କାରଣ ହେଉଛି ଯେତେବେଳେ ଗତ ସରକାର ଆଳୁ ମିଶନ କଲେ, ଫେଲ୍ ହେବା କାରଣରୁ ଆଜି ଆମକୁ ଏ ଦୁର୍ଦିନ ଅବସ୍ଥାରେ ପଡ଼ିବା ପାଇଁ ପଡ଼ୁଛି। ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନେ ଏଭଳି ମିଶନ ପରେ ମିଶନ କରିଚାଲିଥିଲେ ଆଉ କୋଲ୍ଡ ଷ୍ଟୋର୍ କରିବା ପାଇଁ ମଧ୍ୟ ବିଭିନ୍ନ ପ୍ରତିଶ୍ରୁତି ଦେଇକି ଆଜି କେତେ କୋଲ୍ଡ ଷ୍ଟୋର୍ ପ୍ରତିଷ୍ଠା କରିଛନ୍ତି ଆପଣମାନେ ଜାଣିଥିବେ। ମୁଁ ଆଉ ସେ ଭିତରକୁ ଯିବା ପାଇଁ ଚାହୁଁନାହିଁ। ଆପଣମାନଙ୍କର ଆଶା ଏବଂ ଆକାଂକ୍ଷାକୁ ସେମାନେ ଆଦୌ ପୂରଣ କଲେ ନାହିଁ, ଚାଷୀଙ୍କର ଦୁଃଖ ସମୟରେ ଦୁଃଖୀ ହେଲେ ନାହିଁ, ଚାଷୀଙ୍କୁ ସାହାଯ୍ୟ କଲେ ନାହିଁ। ଆଉ ତେଣୁ ବୋଧ ହୁଏ ଆପଣମାନେ ସେମାନଙ୍କୁ ଆଜି ସିଧାସଳଖ ଭାବରେ ବିରୋଧୀ ଦଳରେ ବସାଇଦେଲେ। ଆଉ ଆଜି ଆପଣମାନେ ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଆମ ସରକାର ଆସିବାର ପ୍ରଥମ ଦିନରୁ ହିଁ ଆମେ ଦାୟିତ୍ୱ ନେଲୁ, କ୍ୟାବିନେଟ୍ ଡାକିଲୁ, କ୍ୟାବିନେଟ୍ରେ ଚାରୋଟି ବିଷୟରେ ଅନୁମୋଦନ ହେଲା। ତା ଭିତରୁ ସର୍ବାଗ୍ରେ ରହିଲା ଚାଷୀଙ୍କୁ କିଭଳି ଭାବରେ ଆର୍ଥିକ ସାହାଯ୍ୟ ଦିଆଯିବ। ଚାଷୀ ଯେଉଁ କ୍ଷତି ସହୁଛି, ଓଡ଼ିଶାର ଚିର ସହଚର ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ବିଭିନ୍ନ ସମୟରେ ଆସେ ଏବଂ ଚାଷୀ କୂଳ ସବୁବେଳେ ଚିନ୍ତାଗ୍ରସ୍ତରେ ଥାଏ, କେତେବେଳେ ବନ୍ୟା ରୂପରେ, କେତେବେଳେ ବାତ୍ୟା ରୂପରେ, କେତେବେଳେ ଅନାବୃଷ୍ଟି ରୂପରେ, କେତେବେଳେ ଅଦିନିଆ ବର୍ଷାରେ, କେତେବେଳେ ଆମର ସେ ଯେଉଁ ଲେଙ୍ଗଡ଼ା ପୋକ ନା ଲେଡ଼ା ପୋକ ଆସିକି ଆମ ଶସ୍ୟକୁ ଖାଇଯିବା ହଉ, ବିଭିନ୍ନ ସମୟରେ ଏ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ଆମ ସହଚର ହୋଇକି ଥିବା କାରଣରୁ ମଧ୍ୟ ଚାଷୀର ମେରୁଦଣ୍ଡ ସବୁବେଳେ ଭାଙ୍ଗି ଯାଇଥାଏ। ଏବଂ ଚାଷୀ ଯେଉଁ ଋଣ କରିଥାଏ ବିଭିନ୍ନ ଲୋକ ପାଖରୁ ଏବଂ ଚାଷର ଉନ୍ନତି କୃଷି କ୍ଷେତ୍ରରେ ଯଦି ଅଧିକ ଶସ୍ୟ ଉତ୍ପାଦନ କରିବ ନାହିଁ, ତାହେଲେ ତାହାର ମନରେ ଗଭୀର ଆଘାତ ଆସିଥାଏ, ଚାଷୀ ଭାଙ୍ଗି ପଡ଼ିଥାଏ। ଆଉ ସେଇଥିପାଇଁ ଚାଷୀ ମଧ୍ୟ ବେଳେବେଳେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ପଛାଏ ନାହିଁ। ସେଭଳି ପରିସ୍ଥିତିରେ ନୂଆ ସରକାର ଆସିଲା ପରେ ଆମ ପ୍ରଥମ ଦିନର ହିଁ ଆମେ କ୍ୟାବିନେଟ୍ରେ ଘୋଷଣା କଲୁ ଯେ ସବୁଠାରୁ ଚାଷୀଙ୍କୁ ଧାନ କିଣା ବାବଦକୁ କୁଇଣ୍ଟାଲ ପିଛା 800 ଟଙ୍କା ଅଧିକ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ। ଆଜି ଦେଖନ୍ତୁ, ଆଜି ଚାଷୀଙ୍କର ପାଇଁ ଆମ ସରକାର ଆଜି ଆଗେଇ ଆସିକି ଯେଉଁ ଚାଷୀମାନେ ବର୍ତ୍ତମାନ ସରକାରକୁ ଧାନ ଦେଉଛନ୍ତି MSP 2300 ଟଙ୍କା, ଯାହା କେନ୍ଦ୍ର ସରକାର ଧାର୍ଯ୍ୟ କରିଛନ୍ତି, ଏବଂ ତା ଉପରେ ଇନପୁଟ୍ ସହାୟତା 800 ଟଙ୍କା, ଏହାକୁ ମିଶାଇଲେ ପର କୁଇଣ୍ଟାଲରେ, ପ୍ରତି କୁଇଣ୍ଟାଲରେ 3100 ଟଙ୍କା ଆଜି ସରକାର ଚାଷୀଙ୍କୁ ଦେଉଛନ୍ତି।